କର୍ମଚାରୀଙ୍କ ପାଇଁ ଆସିଲା ନୂଆ ଶ୍ରମ ଆଇନ, ମହିଳାଙ୍କୁ ମିଳିବ ଏହି ସୁବିଧା। ନାଇଟ୍ ସିଫ୍ଟ ସହ ଓଭର ଟାଇମ୍ ପାଇଁ ମିଳିବ ଦୁଇଗୁଣ ଦରମା। ପୁରୁଣା ହଟି ଯୋଡ଼ିହେଲା ଚାରୋଟି ନୂଆ ଶ୍ରମ ଆଇନ। ଏବେ ହୁକୁମ ଦେଖାଇ କର୍ମଚାରୀଙ୍କୁ ନାଲି ଆଖି ଦେଖାଇ ପାରିବେନି ମାଲିକ। ଜାଣନ୍ତୁ ନୂତନ ଶ୍ରମ ଆଇନରେ କଣ ହୋଇଛି ପରିବର୍ତ୍ତନ। କର୍ମଚାରୀଙ୍କ ପାଇଁ ଆସିଲା ନୂଆ ଶ୍ରମ ଆଇନ, ମିଳିବ ଦୁଇ ଗୁଣା ଅଧିକ ଦରମା। ଆଉ ହୁକୁମ ଦେଖାଇ କର୍ମଚାରୀଙ୍କୁ ନାଲି ଆଖି ଦେଖାଇ ପାରିବେନି ସଂସ୍ଥାର ମାଲିକ। କାରଣ ମୋଦି ସରକାର 29ଟି ପୁରୁଣା ଶ୍ରମ ଆଇନକୁ ଉଚ୍ଛେଦ କରି ଚାରୋଟି ନୂତନ ଶ୍ରମ ସଂହିତା ଲାଗୁ କରିଛନ୍ତି, ଯାହା ନଭେମ୍ବର 21 ତାରିଖରୁ ଲାଗୁ ହେଉଛି। ଏହି ସଂହିତା ଯାହା ଆଧୁନିକ କାର୍ଯ୍ୟ ପଦ୍ଧତି, ମଜୁରୀ, ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ଗିଗ୍ ଶ୍ରମିକଙ୍କ ପାଇଁ ନୂତନ ବ୍ୟବସ୍ଥା ପ୍ରଚଳନ କରିଛି। ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଶ୍ରମ ସଂସ୍କାର ପଦକ୍ଷେପରେ ମୋଦି ସରକାର ନଭେମ୍ବର 21 ତାରିଖରେ 29ଟି ପୁରୁଣା ଶ୍ରମ ଆଇନକୁ ଉଚ୍ଛେଦ କରି ଦେଶବ୍ୟାପୀ ଚାରୋଟି ନୂତନ ଶ୍ରମ ସଂହିତା ଲାଗୁ କରିଛନ୍ତି। ସରକାର ଦାବି କରିଛନ୍ତି ଯେ ଏହା ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ ଏକ ଐତିହାସିକ ପଦକ୍ଷେପ। ନୂତନ ନିୟମ 400 ନିୟୁତରୁ ଅଧିକ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା କଭରେଜ ପ୍ରଦାନ କରିବ, ଯାହା ପୂର୍ବରୁ କେବେ ବି ସମ୍ଭବ ହୋଇନଥିଲା। ଦେଶର ଅନେକ ଶ୍ରମ ଆଇନ 1930ରୁ 1950 ମଧ୍ୟରେ ପ୍ରଣୟନ କରାଯାଇଥିଲା ଏବଂ ସେଗୁଡ଼ିକୁ ଆଧୁନିକ କାର୍ଯ୍ୟ ପଦ୍ଧତି ଯେପରିକି ଗିଗ୍ କର୍ମଚାରୀ, ପ୍ଲାଟଫର୍ମ କର୍ମଚାରୀ ଏବଂ ପ୍ରବାସୀ ଶ୍ରମିକଙ୍କୁ ଉଲ୍ଲେଖ କରାଯାଇନଥିଲା। ନୂତନ ଶ୍ରମ ସଂହିତା ସେମାନଙ୍କୁ ସମସ୍ତ ଆଇନଗତ ସୁରକ୍ଷା ପ୍ରଦାନ କରିବ। ମହିଳାମାନେ ଏବେ ସମ୍ମତି ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ରାତ୍ରି ସିଫ୍ଟରେ କାମ କରିପାରିବେ। କର୍ମଚାରୀମାନେ ଏବେ ଦୁଇଗୁଣ ହାରରେ ଓଭରଟାଇମ୍ ଦରମା ପାଇବେ। ଏହା ଓଭରଟାଇମ୍ ଦେୟରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବ। ଏବେ ପ୍ରତ୍ୟେକ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବାକୁ ପଡ଼ିବ। ସାରା ଦେଶରେ ଏକ ସର୍ବନିମ୍ନ ମଜୁରୀ କାର୍ଯ୍ୟକାରୀ ହେବ ଏବଂ ସମୟ ସୀମା ମଧ୍ୟରେ ମଜୁରୀ ପ୍ରଦାନ ଏକ ଆଇନଗତ ବାଧ୍ୟତା ହେବ। ଏହା ନିଯୁକ୍ତି ଏବଂ କର୍ମଚାରୀ ସୁରକ୍ଷାରେ ସ୍ୱଚ୍ଛତା ବୃଦ୍ଧି କରିବ। ପୂର୍ବରୁ 5 ବର୍ଷ ଚାକିରି ପରେ ମିଳୁଥିବା ଗ୍ରାଚୁଇଟି ଏବେ କେବଳ ଗୋଟିଏ ବର୍ଷ ସ୍ଥାୟୀ ଚାକିରି ପରେ ମିଳିବ। ଏହା ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏକ ପ୍ରମୁଖ ସୁବିଧା। ଠିକା ଶ୍ରମିକମାନେ ଏବେ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଏବଂ ଚାକିରି ଗ୍ୟାରେଣ୍ଟି ମଧ୍ୟ ପାଇବେ। ଓଲା, Uber driver, Zomato, Swiggy delivery partner ଏବଂ ଆପ୍ ଆଧାରିତ କର୍ମଚାରୀମାନେ ଏବେ ସାମାଜିକ ସୁରକ୍ଷା ଲାଭ ପାଇବେ। ଏଗ୍ରିଗେଟରମାନଙ୍କୁ ସେମାନଙ୍କର ଟର୍ଣ୍ଣଓଭର 1ରୁ 2% ଯୋଗଦାନ କରିବାକୁ ପଡ଼ିବ। ୟୁଏଏନ୍ ଲିଙ୍କ କରିବା ଦ୍ୱାରା ସେମାନେ ରାଜ୍ୟ ପରିବର୍ତ୍ତନ କଲେ ମଧ୍ୟ ଲାଭ ଜାରି ରହିବ ବୋଲି ସୁନିଶ୍ଚିତ ହେବ। ଏହି ସଂସ୍କାରଗୁଡ଼ିକ ମଜୁରୀ ସଂହିତା 2019, ଶିଳ୍ପ ସମ୍ପର୍କ ସଂହିତା 2020 ଏବଂ ସାମାଜିକ ସୁରକ୍ଷା ସଂହିତା 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ସଂହିତା 2020 ଅଧୀନରେ କାର୍ଯ୍ୟକାରୀ କରାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।